ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଓଟ୍ସର ଆଉ ଗୋଟିଏ ଆଇଟମ୍ ବନେଇବା, ଦହି ଓଟ୍ସ୍। ଏହା ପୂର୍ବରୁ ଓଟ୍ସର ଅନେକ ଗୁଡ଼ିଏ ଆଇଟମ୍ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯଦି ଆପଣ ଏଗୁଡ଼ିକୁ ମିସ୍ କରିଯାଇଛନ୍ତି, ତେବେ ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନହେଲେ ଏଇଠି I card ଉପରେ କ୍ଲିକ୍ କରି ଆପଣମାନେ ଏଇଟିକୁ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିନେବା ଏଇ ଦହି ଓଟ୍ସର ରେସିପି।
ଦହି ଓଟ୍ସ୍ ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ ରୋଲ୍ଡ ଓଟ୍ସ୍ ନେଇଛି, ହାଫ୍ କପ୍ ଦହି ନେଇଛି, ଏଠି 2 କପ୍ ପାଣି ୟୁଜ୍ କରିବି, ସୋରିଷ ତେଲ ହାଫ୍ ଚାମଚ, ହାଫ୍ ଚାମଚ ଲୁଣ, ଗୋଟେ କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦାକୁ ଏପରି ଛେଚି ରଖିଛି, ଗୋଟେ ପିଞ୍ଚ ପଞ୍ଚଫୁଟଣ, ଗୋଟେ ଶୁଖା ଲଙ୍କା ଏବଂ 4-5ଟି ଭୃସଙ୍ଗ ପତ୍ର ରଖିଛି। ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା ଦହି ଓଟ୍ସ୍। ସର୍ବପ୍ରଥମେ ଆମେ ଏଇଠି ଗ୍ୟାସର ଫ୍ଲେମ୍ ଅନ୍ କରିବା ଆଉ ଗୋଟେ ପ୍ୟାନ୍ଟିକୁ ଏଠି ବସାଇ ନେବା। ପ୍ୟାନ୍ରେ ମୁଁ ଏଠି ଗୋଟେ କପ୍ ପାଣି ଗରମ କରିବି। ଆବଶ୍ୟକ ପଡ଼ିଲେ ଅଧିକ ମଧ୍ୟ ଦେଇପାରିବେ। ଏଇଠି ମୁଁ ଆଉ ଅଧା କପ୍ ମିଶାଇ ନେଇଛି ଆଉ ଆକୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ଏଇଠି ଆମର ବଏଲ୍ ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ ଏଇଠି ଆଡ୍ କରିଦେବା। ହାଫ୍ ଇଞ୍ଚ ଅଦାର ଛେଚାକୁ ଏଇଠି ଆଡ୍ କରି ନେଇ ଆକୁ ଏଇଠି ମିଶାଇ ନେବା। ଆଉ ଏହା ସହିତ ଏବେ ଆମେ ଓଟ୍ସ୍ ମିଶାଇ ତାକୁ 2 ମିନିଟ୍ ପାଇଁ ଏହିପରି ଟିକେ ଘାଣ୍ଟି ନେବା। ଏଇଠି ଆମର ପାଖାପାଖି 2 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଓଟ୍ସ୍ ମଧ୍ୟ ବନିକି ରେଡି ହେଇଗଲାଣି। ଏବେ ମୁଁ ଏଠିକୁ ସାଇଡ୍ କରି ନେଇ ଗୋଟେ ଛୁଙ୍କ ଦେବା ପାଇଁ ତଡ଼କା ପ୍ୟାନ୍ ନେଇନେବି। ତଡ଼କା ପ୍ୟାନ୍ଟି ଗରମ ହେଇଗଲାଣି। ଏଥିରେ ଆମେ ହାଫ୍ ଚାମଚ ସୋରିଷ ତେଲ ଆଡ୍ କରିବା। ଆଉ ଛୁଙ୍କ ଦେବା ପାଇଁ ଏଇସବୁ ସାମଗ୍ରୀ ମୁଁ ନେଇଛି। କଞ୍ଚା ଲଙ୍କାଟିକୁ ମୁଁ କାଟି ନେଇଛି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର ନେଇ ଏଇ ଗରମ ସୋରିଷ ତେଲରେ ମିଶାଇ ନେବା। ଆଉ ଏହାକୁ 30 ସେକେଣ୍ଡ ପାଇଁ ଏପରି ଛାଡ଼ି ଦେଇକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଓଟ୍ସଟି ମଧ୍ୟ ହାଲକା ଥଣ୍ଡା ହେଇଗଲାଣି। ଏହା ସହିତ ଆମେ ଏବେ ଦହିକୁ ମିଶାଇ ନେବା। ଆଉ ଏଟିକୁ ଭଲ ଭାବରେ ଫେଣ୍ଟି ନେବା। ଛୁଙ୍କ ମଧ୍ୟ ହାଲକା ଥଣ୍ଡା ହେଇ ଆସିଲାଣି। ଏବେ ଆମେ ଏଥିରେ ଛୁଙ୍କଟିକୁ ମଧ୍ୟ ଆଡ୍ କରିନେବା। ଆଉ ଏଇଥିରେ ଆମେ ପାଖାପାଖି ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଆଡ୍ କରିବା, ଯୋଉଟା ମୁଁ ଡିସପ୍ଲେରେ ରଖିନଥିଲି। ଏଇଠି ଆମର ଦହି ଓଟ୍ସ୍ ବନିକି ରେଡି ହେଇଯାଇଛି। ଏଇଠି ମୁଁ କିଛି କାକୁଡ଼ିକୁ ଏହା ଉପରେ ଗାର୍ନିଶ କରିନେଇଛି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।